ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବାକୁ ହେଲେ ଏ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ और ବଗଲରେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ। ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣ ଜାଣିଥିବେ, ବିଶ୍ୱକପ୍ର ଅବିକା ବେଶୀ ଚର୍ଚ୍ଚା ଚାଲିଛି। ବିଶ୍ୱକପ୍ ଚାଲୁ ହେଇଯିବ 30 ମଇ 30 ତାରିଖ ଠାରୁ। ଏ ବିଷୟରେ ଅଜିଙ୍କ୍ୟ ରାହାଣେଙ୍କର କିଛି ଭବିଷ୍ୟବାଣୀ ସେ ଦେଇଛନ୍ତି। କ'ଣ ମାନେ ଖେଳ ଭଲ ରହିବ କି ନ ରହିବ, କେଉଁ ଟିମ୍କୁ ବେଶୀ ଇଏ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଜରୁର। ଅଜିତ ରାହାଣେ କହିଛନ୍ତି ଯେ ମୋର ଦୃଢ଼ ବିଶ୍ୱାସ କି ବିରାଟ କୋହଲି ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ 2019ରେ ଭଲ ପ୍ରଦର୍ଶନ କରିବ। ସେ କହିଛନ୍ତି, ଇଂଲଣ୍ଡର ପଡ଼ିଆରେ ଭାରତୀୟ ଅଭିଜ୍ଞତା ସମ୍ପନ୍ନ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିବେ। ବ୍ରିଟେନରେ ମେ ମାସ 30 ତାରିଖରେ ଆରମ୍ଭ ହେବାକୁ ଯାଉଥିବା ଟୁର୍ଣ୍ଣାମେଣ୍ଟ ନୂତନ ରାଉଣ୍ଡ ରବିନ୍ ଫର୍ମାଟରେ ଖେଳାଯିବ। ଅଜିଙ୍କ୍ୟ ରାହାଣେ କହିଛନ୍ତି, ମୂଳ ଲକ୍ଷ୍ୟ ଏବଂ ନିରନ୍ତରତା ଟୁର୍ଣ୍ଣାମେଣ୍ଟ ଭାରତ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଭାରତର ବିଶ୍ୱକପ୍ ଟିମ୍ରେ ସ୍ଥାନ ସୁରକ୍ଷିତ କରିବାରେ ବିଫଳ ରହିଥିବା ରାହାଣେ କହିଛନ୍ତି। ମୋଟାମୋଟ ଭାବେ କହିବାକୁ ଗଲେ ଟିମ୍ ମଜବୁତ ଅଛି। ଏଥର ବିଶ୍ୱକପ୍ ନୂତନ ଫର୍ମାଟରେ ଖେଳାଯିବାକୁ ଯାଉଛି। ଆମକୁ 9 ଲିଗ୍ରେ ମ୍ୟାଚ୍ ଖେଳିବାକୁ ହେବ। ଏଥିପାଇଁ ରଣନୀତି କରିବାକୁ ପଡ଼ିବ। ରାହାଣେ କହିଛନ୍ତି, ଯଦି ଆପଣ ଠିକ୍ ଭାବେ ଆରମ୍ଭ କରିଛନ୍ତି, ତାହେଲେ ଟୁର୍ଣ୍ଣାମେଣ୍ଟ ସମୟରେ ପ୍ରଦର୍ଶନ ଠିକ୍ କରିବାକୁ ହେବ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିରେ କୌଣସି ଟିମ୍ କେବେ ବି ଲୟ ହାସଲ କରିପାରେ। ସେଥିପାଇଁ ଆମେ କୌଣସି ଟିମ୍କୁ ହାଲୁକା ଭାବରେ ନେବା ଉଚିତ ନୁହେଁ। ମୁମ୍ବାଇ ବ୍ୟାଟ୍ସମ୍ୟାନ୍ କହିଛନ୍ତି, ଲଣ୍ଡନ ଟିମ୍ ଭଲ ଖେଳୁଛି। ନ୍ୟୁଜିଲାଣ୍ଡ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛି। ୱେଷ୍ଟଇଣ୍ଡିଜ୍ ପ୍ରଦର୍ଶନ ସେତେ ଭଲ ନୁହେଁ। ଏକଥା ଏହି ଟିମ୍ ଯେକୌଣସି ଟିମ୍ ହରାଇ ପାରୁଥିଲେ, କିନ୍ତୁ ଏବେ ନୁହେଁ। ମହେନ୍ଦ୍ର ସିଂ ଧୋନିଙ୍କ ଅଭିଜ୍ଞତା ବିରାଟ କୋହଲିଙ୍କୁ ସହାୟତା ପ୍ରଦାନ କରିବ ବୋଲି ରାହାଣେ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଅଜିଙ୍କ୍ୟ ରାହାଣେ ଅଷ୍ଟ୍ରେଲିଆ ଶକ୍ତି ସମ୍ପର୍କରେ କିଛି କହିନାହାନ୍ତି। ମାତ୍ର ସେ ଭାରତ ବ୍ୟତୀତ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଟିମକୁ ମଜବୁତ ଟିମ୍ ବୋଲି କହିଛନ୍ତି। ତେଣୁ ଆପଣଙ୍କର ଅଜିଙ୍କ୍ୟ ରାହାଣେ କ'ଣ କହିଲେ, ଆପଣ ସହମତ ଅଛନ୍ତି କି ନାହିଁ, ତାହେଲେ ମୁଁ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଆଚ୍ଛା ଲାଗିଲେ ଲାଇକ୍ ଗୋଟେ କରିଦେବେ।